ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହା ନାଁ ହେଉଛି ନନ୍ଦିଘୋଷ ଡାଏରୀ। ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱଙ୍କର ନାଁ ଅଛି, ଯାହାଙ୍କ ସହିତ କଥା ହେଲେ ଆମ ନାଟକ ଦୁନିଆ ବିଷୟରେ ଅନେକ କଥା ଜାଣିପାରିବା।
ମିଥ୍ୟା ଭାଷଣ ନ କର୍ତ୍ତବ୍ୟଂ। ତା କଥା ଟିକେ ହେଜ, ସେ କଥା ଟିକେ ମନେ ପକା।
ଗୁରୁଶ୍ରୀ ନବୀନ କୁମାର ପରିଡ଼ା।
ହରିହରାୟ ନମୋ କୃଷ୍ଣ ଯାଦବାୟ ନମୋ ଯାଦବାୟ ମାଧବାୟ କେଶବାୟ ନମୋ ଗୋପାଳ ଗୋବିନ୍ଦ ନାମ ଶ୍ରୀ ମଧୁସୂଦନ ଗିରିଧାରୀ ଗୋପୀନାଥ ମଦନ ମୋହନ। ତୁ ଗୁରୁ ବଚନ ତୁଲ୍ୟ ମାନିବୁ, ଜୀବନରେ କେବେ କ୍ଷୁଧାର୍ଥକୁ ସନ୍ତେଇବୁନି ରେ, ମିଛ କହିବୁନି, ନହେଲେ ପରଜନ୍ମରେ ଦଣ୍ଡ ପାଇବୁ ତ ପାଇବୁ, ଏ ଜନ୍ମରେ ମଧ୍ୟ ଶାନ୍ତି ପାଇବୁନି ରେ ବାବା। ହରି ହରାୟ ନମୋ କୃଷ୍ଣ ଯାଦବାୟ ନମୋ ଯାଦବାୟ ମାଧବାୟ କେଶବାୟ ନମୋ। ହଁ, ନମସ୍କାର ନମସ୍କାର, ବସ। ଜୟ ଗୁରୁ।
କ'ଣ ସାର୍ ଲେଖା ଲେଖି ଚାଲିଛି?
ଏଇ ଗୋଟେ ନୂଆ ନାଟକ ଲେଖୁଛି ତ, ତାର ଡାଇଲଗ।
କ'ଣ ନାଟକ?
ନାଟକ ନାଁ ଦେଇନି।
ଆଗେ ଲେଖା ହେଇଯାଉଛି?
ଆଗେ ଲେଖା ହେଇଯାଉଛି, ତାପରେ ନାଟକକୁ ଦେଖି ନାଁଟାକୁ ଦେଖିବା ଆଉ ଲଗେଇବା ଆଉ।
ସାର୍, ମୁଁ ଯେଉଁ ଫୋନ୍ କରିଥିଲି ଆମ କାର୍ଯ୍ୟକ୍ରମ
ହଁ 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 ହଁ
ନନ୍ଦିଘୋଷ ଡାଏରୀ, ଡାଏରୀ ପୃଷ୍ଠାଟା ଆଜି ଖୋଲୁ ଖୋଲୁ ଆପଣଙ୍କ ନାଁ ବାହାରିଲା, ଆଜି ତାରିଖ ଆଜି ବାରିରେ।
ଆଚ୍ଛା ଆଚ୍ଛା।
ଆପଣଙ୍କୁ ଲୋକ ଦେଖୁଛନ୍ତି, ଭଲ ପାଉଛନ୍ତି, ତା ସହିତ ଆପଣ ନାଟକକୁ ଦେଖୁଛନ୍ତି, ତେଣୁ ଆପଣ ଦର୍ଶକ ଚାହୁଁଛନ୍ତି ଯେ ନବୀନ ସାର୍ଙ୍କ ସହିତ ଟିକେ ଗୋଟେ ଡାଏରୀର ଗୋଟେ ପୃଷ୍ଠା ଖୋଲିବା ଦରକାର। ଆସନ୍ତୁ ଟିକେ ବସି କଥା ହେବା।
ହଁ।
ସୁଦୂର ବାଲେଶ୍ୱରରୁ ଆପଣ ଭୁବନେଶ୍ୱର, ଇଏ ଗୋଟେ ଲମ୍ବା ଯାତ୍ରା, ସିଧାସଳଖ ଭୁବନେଶ୍ୱର ଆସିନାହାନ୍ତି। ଆପଣ ପାଠ ପଢ଼ିଛନ୍ତି କଲିକତାରେ, ତା ସହିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଦୀର୍ଘ ଦିନ ଅଧ୍ୟାପକ ଭାବରେ କାମ କରିଛନ୍ତି। ଏସବୁ ଯେଉଁ ପ୍ରକ୍ରିୟା, ତା ଭିତରୁ ଯଦି ଆମେ ପୁରା ମଞ୍ଜିକି ଯିବା ଆରମ୍ଭରୁ, କୌଣସି ସ୍କୁଲ ସମୟରୁ ବା କେଉଁ ଗୋଟେ ମୁହୂର୍ତ୍ତରେ ଆପଣଙ୍କ ଭିତରେ ଇଏ ଇଚ୍ଛା ଉଦ୍ଗୀରଣ ହେଲା, ସେଟା ସେଇ ସମୟଟା କେତେବେଳେ, ଯେତେବେଳେ ଏ ଇଚ୍ଛାଟି ଅଙ୍କୁରୋଦ୍ଗମ ହେଲା ଯେ ଆପଣ ପାଠ ପଢ଼ିକିରି ସମସ୍ତେ ଚାହାନ୍ତି କିଏ ଚାକିରି କରିବ କିମ୍ବା ଅଫିସରଟେ ହେବ, ସେତେବେଳେ ଆପଣ ଅଭିନୟକୁ ବା ନାଟକକୁ କଳାକୁ ପେସା କରିବେ ବୋଲି ଏ କଥାଟି କେମିତି ଜଣାପଡ଼ିଥିଲା?
ଆକ୍ଚୁଆଲି ମୋ ଘରଟା, ତୁମେ ଆଉ ଜଣେ କବିଙ୍କୁ ଛାଡ଼ି ଦେଇଗଲ, ଦୀନକୃଷ୍ଣ ଦାସ, ତାଙ୍କ ଘର ପାଖାପାଖି ମୋ ଘର। ତେବେ
ଏକ୍ଜାକ୍ଟ ଆପଣଙ୍କ ଗାଁ ନାଁ କୁହନ୍ତୁ।
ମୋ ଗାଁ ନାଁ ଜମାଳପୁର, ଜଳେଶ୍ୱର ପାଖରେ, ରାୟରାମଚନ୍ଦ୍ରପୁର ପଞ୍ଚାୟତରେ। ସେଠି ରାୟବାହାଦୁର ବିଶ୍ୱନାଥ ପରିଡ଼ା, ତାଙ୍କରି ବଂଶଧର ମୁଁ। ସେଠି ବିଶ୍ୱନାଥ ଏକାଡେମୀ ଜମାଳପୁରରେ ମୁଁ ପାଠ ପଢ଼ୁଥିଲି। ଷଷ୍ଠରୁ ସେଠି ଅଛି। ତ ସପ୍ତମ ଶ୍ରେଣୀ ପଢ଼ିଲା ବେଳେ ଗୋଟେ ନାଟକ, ଆମର ସବୁବେଳେ ନାଟକ ହୁଏ ସରସ୍ୱତୀ ପୂଜା, ଗଣେଶ ପୂଜାରେ। ତ ନାଟକ ହେଲା ରିକ୍ସାବାଲା। ସେଥିରେ ମୋତେ ରିକ୍ସାବାଲା ଭୂମିକାରେ ଅଭିନୟ କରିବାକୁ
ଷ୍ଟାର୍ଟିଂରୁ ହିରୋ।
କିନ୍ତୁ ତା ପୂର୍ବରୁ ମୁଁ ଦେଖିଛି, ଆହୁରି ଛୋଟ ଥିଲାବେଳୁ ମୋ ବାପା ହେରିକା ସବୁ ଅଭିନୟ କରୁଥିଲେ। ମୋର ମନେ ଅଛି ଗୋଟେ ଦୃଶ୍ୟ, ବାପା ହେଇଥିଲେ, କେଉଁ ନାଟକ ମନେ ନାହିଁ, ଡବଲ ବେରେଲ ଯେଉଁ ଗାନ୍ ମାନେ ବନ୍ଧୁକ, ସେଥିରେ ଗୋଳି ଫୁଟିଲେ ସାମିଆନା ଫୁଟିକି ସେ ଗୋଳି ବାହାରିଗଲା, ମାନେ ଅନ୍ ଷ୍ଟେଜ୍ ସବୁ ଚମକି ପଡ଼ିଲୁ, ଇଏ କଲୁ। ସେଇ ଯେଉଁ ଇମ୍ପ୍ରେସନଟା ମୋ ଉପରେ ସେତେବେଳେ ପଡ଼ିଥିଲା। ସେ ନାଟକ ଆମର ସେଠି ପ୍ରାୟ ହେଉଥିଲା ସ୍କୁଲରେ, ତେଣୁ ବାପା ଅଭିନୟ କରୁଥିଲେ, ବଡ଼ ବାପା ଅଭିନୟ, ସମସ୍ତେ ଆମ ଫ୍ୟାମିଲି ଅଭିନୟ କରୁଥିଲେ।
ତାହେଲେ ବାପା ଅଭିନୟ ତାହେଲେ କଳା ଅଛି ମଞ୍ଜିରେ।
ହଁ, ଯାହା ବି ହଉ, ତ ସେଇଠୁ ମୋର ରିକ୍ସାବାଲା ଭୂମିକାରେ ଅଭିନୟ କଲି ଏବଂ ସମସ୍ତେ କହିଲେ ବଢ଼ିଆ ହେଲା, ବଢ଼ିଆ ହେଲା। ତ ସେତେବେଳୁ ଗୋଟେ ଅଭିନୟ କରିବାର ନିଶା ଜନ୍ମ ହେଲା।
ଜନ୍ମ ହେଲା।
ଅଭିନୟକୁ ନେଇ ପାଠ ପଢ଼ିବି ଏମିତି କେବେ ଭାବିନଥିଲି। ମୋର ପ୍ରଥମ ଦୁଇଟି ନାଟକ ଥିଲା, ଗୋଟେ ଥିଲା ଏକ ବିଷମ ତ୍ରିଭୁଜର କେନ୍ଦ୍ର, ଯେଉଁଟା ଉଦ୍ଭଟ ନାଟକ ବୋଲି କୁହାଯାଇପାରେ। ଆଉ ଗୋଟେ ନାଟକ ଥିଲା ଉଦ୍ଦାମ ସିଂ। ପ୍ରଥମ ଥର ପାଇଁ ଆମ ପରିବାରରେ ଯେମିତି ଆମର ଦେବତା ଅଛନ୍ତି ମଦନ ମୋହନ ଜୀଉ, ସେମିତି ଆମର ଲକ୍ଷ୍ମୀ ପୂଜା ହୁଏ ପ୍ରତିବର୍ଷ ଆମ ବଂଶ ତରଫରୁ। ସେଟା ରାୟବାହାଦୁର ଜମିବାଡ଼ି ରଖି ଯାଇଛନ୍ତି। ସେଇଥିରେ ମୁଁ ଦୁଇଟି ନାଟକ କରିଥିଲି। ପ୍ରଥମ ଦିନ କଲି ଏକ ବିଷମ ତ୍ରିଭୁଜର କେନ୍ଦ୍ର। ଦେଖିବା ପାଇଁ ବହୁତ ଲୋକ ଆସିଲେ, କିନ୍ତୁ ଯେହେତୁ ଉଦ୍ଭଟ ନାଟକ ଥିଲା, ନାଟକ ପରେ ଯେତେବେଳେ ମଞ୍ଚକୁ ଯାଇକି ଧନ୍ୟବାଦ ଦେବି, ଦେଖିବା କ'ଣ ଜଣେ ବି ନାହାନ୍ତି। କିଛି ଲଙ୍ଗଳା ଛୁଆ ଶୋଇଛନ୍ତି, କିଛି କୁକୁର ଶୋଇଛନ୍ତି। ସେଠି ସେତେବେଳେ କାନ୍ଦିଲି ବହୁତ। ମୁଁ କହିଲି ନା, ଆଉ କାଲି ନାଟକ କରିବାନି। କିନ୍ତୁ ମୋ କକା, ବଡ଼ ବାପା, ବାପା ସମସ୍ତେ କହିଲେ ନା, କେହି ବସନ୍ତୁ ନ ବସନ୍ତୁ। ହୁଇପ୍ ଜାରି ହେଲା। ଆମ ପରିବାର 21 ଘର ସେତେବେଳେ ଥିଲେ, ସବୁ ପରିବାରର ସ୍ତ୍ରୀ ଲୋକ, ବୁଢ଼ା ସମସ୍ତେ ବସିକି ଦେଖିବେ। ସେଦିନ ଥିଲା ଉଦ୍ଦାମ ସିଂ ନାଟକ, ଭରପୁର ଦର୍ଶକ। ପ୍ରଥମ ରାତି ଯେତେ କାନ୍ଦିଛି, ଦ୍ୱିତୀୟ ରାତି ଉତ୍ସାହରେ ଆଉ ଶୋଇପାରିନି। ସେ ଆନନ୍ଦ ଆଜି ବି ମନେ ଅଛି।
ପୁଣି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆପଣ ଅଧ୍ୟାପକ ଭାବରେ ଯୋଗ ଦେଲେ। ସେତେବେଳେ ସ୍ୱର୍ଗତ ଅଜିତ ନାରାୟଣ ଦାସ ଏବଂ ସ୍ୱର୍ଗତ ବିଜୟ ମହାନ୍ତି ମଧ୍ୟ ଆପଣଙ୍କ ସାଙ୍ଗରେ ମାନେ ସହକର୍ମୀ ଭାବରେ କାମ କରୁଥିଲେ, ଯଦିଓ ସେମାନେ ସିନିୟର ପୋଷ୍ଟରେ ଥିଲେ। କ'ଣ ସଂକ୍ଷେପରେ କହିବେ ତାଙ୍କ ସହିତ ବିତିଥିବା ମୁହୂର୍ତ୍ତ ବିଷୟରେ?
ସିଧା କଥା କହିବାକୁ ଗଲେ ବିଜୟ ସାର୍ ଥିଲେ head of the department, Ajit sir ଥିଲେ ଆକ୍ଟିଂରେ ପଢ଼ାଉଥିଲେ ଏବଂ ମୁଁ ଥିଲି ଷ୍ଟେଜ୍ କ୍ରାଫ୍ଟର। ଗୋଟେ ସତ କଥା ହେଉଛି, ଯେମିତି ଗାଁରେ କହନ୍ତି ବରଗଛ ଆଉ ଅଶ୍ୱତ୍ଥ ଗଛ ତଳେ କୌଣସି ଗଛ ଉଠେ ନା, ଘାସ ବି ଉଠେ ନା। ମୁଁ ସେମିତି ଦୁଇ ଜଣ ବିରାଟ କାୟ, ଜଣେ ବରଗଛ, ଜଣେ ଅଶ୍ୱତ୍ଥ ଗଛ, ତା ଭିତରେ ମୁଁ ନିଜକୁ ମାନେ ମୋ ଥଳକୂଳ କିଛି ନଥିଲା। ଆଜି ପର୍ଯ୍ୟନ୍ତ ମୋର ଲର୍ଣ୍ଣିଂ ପ୍ରୋସେସ୍ରେ ମୁଁ ସବୁବେଳେ ଥାଏ। ମୁଁ ନିଜକୁ ସବୁବେଳେ ଗୋଟେ ଛାତ୍ର ବୋଲି ଭାବି ଆସିଛି ଆଜି ପର୍ଯ୍ୟନ୍ତ, ନାଟକର ଛାତ୍ର ବୋଲି। ତେଣୁ ମୁଁ ସେମାନଙ୍କୁ ଦେଖିକି ସେମାନଙ୍କୁ ପାଖରୁ ବହୁତ କିଛି ଶିଖିବାର ପ୍ରୟାସ କରୁଥିଲି, ତାଙ୍କ ଡିରେକ୍ସନ୍, ତାଙ୍କର ଆକ୍ଟିଂ ସେଇ ମଞ୍ଚରେ। ଆଉ ଗୋଟେ ମୋ ପାଇଁ ବଡ଼ କଥା ହେଲା ଯେ ସଙ୍ଗୀତ ମହାବିଦ୍ୟାଳୟର ଯେଉଁ ଅଡ଼ିଟୋରିୟମଟା ଥିଲା ମୋ ପାଇଁ ଗୋଟେ ଲ୍ୟାବୋରେଟୋରୀ। ମୁଁ ଦିନ ରାତି ସେଠି ପରିଶ୍ରମ କରୁଥିଲି, ଖଟୁଥିଲି ତମମାନଙ୍କ ସାଙ୍ଗରେ। ମଜା କଥାରେ କୁହାଯାଇପାରେ ମୁଁ କଳା ହରଣ କରିବାକୁ ଚାହୁଁଥିଲି, କାରଣ ମୁଁ ଏତେ ବଡ଼ ବଡ଼ କଳାକାର ସବୁ ଆସୁଥିଲେ, ଅଶ୍ରୁ ମୋଚନ ମହାନ୍ତି, ବିକାଶ, ମୀନକେତନ, ରାଇମୋହନ, ଅନ୍ତର୍ଜାମୀ, କେତେ କହି, କିଶୋର ଖଣ୍ଡୁଆଳ, କେତେ ନାଁ କହିବି, ଶଙ୍କର, ପ୍ରଜ୍ଞା, ହରି, ଏମିତି ନାଁ କହିଲେ ସରିବନି। ବର୍ତ୍ତମାନ ବି ପିଲା ବାହାରୁଛନ୍ତି ଯେଉଁମାନେ ଓଡ଼ିଶାରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି।
ଯେଉଁମାନଙ୍କ ନାଁ ଆପଣ କହିଲେ ସେମାନେ ହେଉଛନ୍ତି ଓଡ଼ିଶାର ଜଣେ ଜଣେ ପ୍ରତିଷ୍ଠିତ ଅଭିନେତା, ସୁନାମଧନ୍ୟ। ସେମାନେ ବି ଆପଣଙ୍କ ନାଁକୁ ପ୍ରଚାର କରନ୍ତି, ସମ୍ମାନ ଦିଅନ୍ତି, ଗୁରୁ ବୋଲି ମାନନ୍ତି। ତା ଭିତରେ ମୁଁ ମଧ୍ୟ ଅଛି। ଧରନ୍ତୁ ଆମେ ରାଇ ଭାଇଙ୍କ କଥା ପଚାରିବା, ଆପଣଙ୍କ ଯଦି ଗୋଟିଏ ଧାଡ଼ିରେ କହିବେ କେମିତି ମଣିଷ ଥିଲେ ଆଉ କେମିତି ଅଭିନୟ?
ରାଇ ସହିତ ମୋର ପ୍ରଥମ ସମ୍ପର୍କ, ଯେଉଁଦିନ ମୁଁ ତା ସହିତ ମୋର ପ୍ରଥମ ସମ୍ପର୍କଟା ବହୁତ ଯନ୍ତ୍ରଣାଦାୟକ ଥିଲା। କାରଣ କୌଣସି ସିଏ ଯାହାକୁ ବାହା ହେଇଛି ସିଏ ବି ଆମ କଲେଜର ଛାତ୍ରୀ। କୌଣସି ଗୋଟେ ଘଟଣାରେ ମୁଁ ସେମାନଙ୍କୁ ଆକଟ କରିବାକୁ ଯାଇ ତାକୁ ବାଡ଼େଇଥିଲି। ରାଇ ମୋଠୁ ଉଚ୍ଚା ବହୁତ, ଇଏ ବହୁତ, ଏବଂ ମୁଁ ତାକୁ ବାଡ଼େଇଥିଲି, ଯେଉଁଟା ଶିକ୍ଷକ ମହଲରେ ଗୋଟେ ଚହଳ କରିଥିଲା ଯେ ରାଇକି ସାର୍ ବାଡ଼େଇଲେ। ଏବଂ ତାର ପ୍ରତିବାଦରେ ବହୁତ ପିଲା ବି ବାହାରିଲେ, ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ କଥା ଗଲା। ଫାଇନାଲି ପ୍ରିନ୍ସିପାଲ ବା ଅନ୍ୟମାନେ ମୋତେ କହିଲେ ତା ଉପରେ ଆକ୍ସନ୍ ନିଆଯିବା ଉଚିତ। ମୁଁ କିନ୍ତୁ ଚାହିଁନଥିଲି, କାରଣ ମୋ ମୋତେ କୁହାଗଲା ଯେ ଆପଣ ଟିକେ ଲେଖିକି ଦିଅନ୍ତୁ ତା ବିରୁଦ୍ଧରେ, କିନ୍ତୁ ମୁଁ କହିଲି ମୁଁ ଆସିନାହିଁ ଏଠି କାହା ବିରୁଦ୍ଧରେ ଲେଖିବା ପାଇଁ, ମୁଁ ଆସିଛି ଗଢ଼ିବା ପାଇଁ, ଏବଂ ଯଦି କିଏ ଭୁଲ କରୁଛି ତାକୁ ବୁଝେଇବା ହେଉଛି ଆମର କର୍ତ୍ତବ୍ୟ।
ଛାତ୍ରଙ୍କୁ ଗଢ଼ିବା ପାଇଁ,
ଯାହା ବି ହଉ, ତା ପରଠୁ ରାଇ ସହିତ ମୋର ସମ୍ପର୍କ ଏତେ ବିସ୍ତୃତ ହେଇଗଲା ଯେ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁଠି ଦେଖିଲେ, ଯେଉଁ ଅବସ୍ଥାରେ ଦେଖିଲେ, ରାଇର କଥା ମୁଁ କହିକି ମାନେ ଆଖିରେ ଲୁହ ଆସିଯାଉଛି ଯେ ଏତେ ବଡ଼ ଜଣେ ଅଭିନେତା ଆଉ ଏତେ ବିନମ୍ର, ମାନେ ମୁଁ ତ ସ୍ତମ୍ଭୀଭୂତ ହେଇଯାଏ ତାର ଇଏ ପାଖରେ।
ମୀନ ଭାଇଙ୍କ କଥା?
ମୀନ ଭାଇ ଅଦ୍ଭୁତ କଳାକାର, ଅଦ୍ଭୁତ କଳାକାର ଏଇ ଦୃଷ୍ଟିରୁ ଯେ ତାକୁ ଦେଖିଲେ, ତା ହାତରେ କଥାବାର୍ତ୍ତା ହେଲେ ଲାଗିବ ନାହିଁ ଯେ ୟା ଭିତରେ ଏତେ ଗଭୀରତା ଅଛି। ସବୁବେଳେ ହସ ଖୁସି ମଜା ଥଟ୍ଟା ମଜାରେ ଜୀବନ କଟେଇ ଦିଏ, କିନ୍ତୁ କଳାକାର ମଞ୍ଚକୁ ଗଲେ ସେ ଗୋଟେ ଭିନ୍ନ କଳାକାର ହେଇଯାଏ, ଆଉ ଆଖି ଲାଖିଯାଏ ତା ଦେହରେ।
ଅଶ୍ରୁ ଭାଇଙ୍କ ବିଷୟରେ କ'ଣ କହିବେ?
ଅଶ୍ରୁ ଭାଇ ତ ଚମତ୍କାର ଅଭିନେତା। ତା ସହିତ ମୁଁ ଏଠି ଲେକ୍ଚରର ହେବା ପୂର୍ବରୁ ଶତାବ୍ଦୀର କଳାକାରରେ ମେମ୍ବର ଥିଲି ଏବଂ ତା ସହିତ ମୁଁ ଦୁଇଟି ନାଟକ କରିଥିଲି। ମୁଁ ଲେକ୍ଚରର ହେଲା ପରେ ତାକୁ ଯେତେବେଳେ ଦେଖିଲି, ତା ଆଗରୁ ମୁଁ ଗୋଟେ ଟେଲିଭିଜନ ସିରିଆଲ କରୁଥିଲି ଦୂରଦର୍ଶନରେ, ଯେଉଁଟା ପ୍ରଥମ ସିରିଆଲ ଓଡ଼ିଆର ଦୂରଦର୍ଶନର, ସେଟା ଥିଲା ତୁଠ ବଣିଜ, 14ଟା ଏପିସୋଡ଼, 4ଟା ଏପିସୋଡ଼ କରିଥିଲି। ତାପରେ ମୁଁ ସେଠି ବି ସେ ଅଶ୍ରୁ ମୋର କୋ ଆକ୍ଟର ଥିଲା। ମୁଁ ଯେତେବେଳେ ତାକୁ ଦେଖିଲି, ନିଜକୁ ତା ପାଖରେ ଠିଆ କରେଇଲି, ମୁଁ ସିରିଆଲ ବନ୍ଦ କରିଦେଲି। ତାର ଦୁଇଟି କାରଣ। କାରଣ ମୁଁ 100% କଲେଜରେ ଦେବାକୁ ଚାହୁଁଥିଲି, ତେଣୁ ମୁଁ ସବୁ ସିରିଆଲ ଫିରିଆଲ ଯାହା କରୁଥିଲି, ଇଭିନ୍ ଶତାବ୍ଦୀର କଳାକାରରେ ମୁଁ ଆଉ ବି ନାଟକ କରିପାରିନି, କାରଣ ଏଠି ସମୟ ମୋର ସବୁ କଟିଯାଉଥିଲା ଏଇଠି।
ବିକାଶ ଭାଇ?
ବିକାଶ ଭାଇକୁ ଏମିତି ଭାବରେ କୁହାଯାଇପାରେ ଯେ ସେ ଅଭିନେତା ତ ନିଖୁଣ ଅଭିନେତା, କିନ୍ତୁ ତା ଭିତରେ ଗୋଟେ ନିର୍ଦ୍ଦେଶକ, ଜବରଦସ୍ତ ନିର୍ଦ୍ଦେଶକ ମୁଁ ଦେଖେ, ମାନେ ପାଠ ପଢ଼ିଲା ବେଳଠୁ ଏବେ ବି ଦେଖୁଛି। ତାର ବୁଦ୍ଧି ଏବଂ ଚେତନା ଶକ୍ତି କଳା ଦିଗରେ ବହୁତ ସୁନ୍ଦର, ବହୁତ ଗଭୀର ଏବଂ ଚିନ୍ତା କରିବାର କଥା।
Harihar Mohapatra.
Lovely actor, lovely, simply କୁହାଯାଇପାରେ ଲଭଲି ଆକ୍ଟର। ବ୍ରିଲିଏନ୍ସି ଅଛି, ଫ୍ଲେକ୍ସିବିଲିଟି ଅଛି। ଏବେ ତ ନୂଆ ହିରୋ ବି କରୁଛି ସିନେମାରେ।
ପ୍ରଜ୍ଞା ରଞ୍ଜନ ଖଟୁଆ।
ବନମାଳୀ।
ତମ ନିଜ ନାଁ ବନମାଳୀ, ଇଏ ମୋତେ ଡାକିଲେନି ବନମାଳୀ।
ନିଷ୍ଫଳା, ଟିକେ ନାରିକେଳ ତୈଳ ଆଣିଲ, ଜେଜେବାପାଙ୍କ କର୍ଣ୍ଣରେ ପକେଇବା।
ବର୍ଣ୍ଣ ମୋର ତ ଗୌର ବର୍ଣ୍ଣ।
ତା ବିଷୟରେ ମୁଁ କହିପାରିବିନି କିଛି, କାରଣ ତାକୁ ମୁଁ କ'ଣ କହିବି? ସେ ଛାତ୍ର ଥିଲାବେଳେ ବି ମୁଁ ତାକୁ ଛାତ୍ର ହିସାବରେ ଦେଖିନି, ଆଉ ଆଜି ବି ମୁଁ ତାକୁ ଛାତ୍ର ହିସାବରେ ଦେଖୁନି। ତା ପାଖରେ ସବୁଠୁ ବଳିଷ୍ଠ ଦିଗ ଯେଉଁଟା, ତା ପାଖରେ କଳାକାର ହିସାବରେ ସେ ତ ବିଖ୍ୟାତ, ମୁଁ ସେଥିରେ କିଛି କହିବିନି। ତା ପାଖରେ ଗୋଟେ ମନ ଅଛି, ସେ ମନଟା ଏକଦମ ଛୋଟ ଶିଶୁର ମନ, ଯେଉଁଟା ମୋତେ ଭାରି ଭଲ ଲାଗେ। କାରଣ ମୁଁ ସେ କମ୍ପ୍ଲିକେସନ୍ ଭିତରକୁ ଯିବାକୁ ମୋତେ ଭଲ ଲାଗେନି। ଅଭିନୟ ସତ୍ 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 ମୋ ନାଟକ ମୋର ବହିରେ ମୁଁ ଲେଖିଛି, ଅଭିନୟଟା ସମ୍ପୂର୍ଣ୍ଣ ଭାବେ ଛଳନାର କଥା, କିନ୍ତୁ ଜଣେ ଛଳନା ନେଇକି ଜୀବନ ବଞ୍ଚିପାରିବ ନାହିଁ। ତେଣୁ ଚରିତ୍ର ବଦଳୁଛି, ସବୁ ଆଟିଚ୍ୟୁଡ଼୍ ବଦଳି ଯାଉଛି, କିନ୍ତୁ ମଣିଷର ମନ ଯଦି ଏମିତି ବଦଳିବ ତାହେଲେ ତ ସେ ମଣିଷ ଆଉ ସମାଜରେ ମଣିଷ ହିଁ ରହିପାରିବନି।
ତାମାନେ ପ୍ରଜ୍ଞାର ମନ ବହୁତ ଶୀଘ୍ର ବଦଳିଯାଏ?
ନା ନା, ପ୍ରଜ୍ଞାର ମନ ହେଉଛି ଗୋଟେ କୋରା କାଗଜ ଜୈସା ମୁଝେ ଲଗତା ହୈ, ମାନେ ମୋତେ ଲାଗେ ବହୁତ କ୍ଲିନ୍।
ବହୁତ କ୍ଲିନ୍। ଆପଣ ମଞ୍ଚରୁ ନିର୍ଦ୍ଦେଶନା କେବଳ ମଞ୍ଚ ଭିତରେ ସୀମିତ ନୁହେଁ, ଆପଣ ପରଦାରେ ସିରିଏଲ୍ ବି କରୁଥିଲେ, ଟିକେ ଖରା ଟିକେ ଛାଇ। କ'ଣ ଏମିତି ହେଲା, ଅଳ୍ପ କେତୋଟି ଅଧ୍ୟାୟ ପରେ ଆପଣ ସେଠୁ ଓହରି ଆସିଲେ? ନାଟକରେ ରହିବା ପାଇଁ ନା ଆଉ କିଛି ତିକ୍ତତା ପରିବେଶ ପାଇଁ, ନା ନାଟକ କରୁଥିବା ମଣିଷଟିକୁ ସିରିଏଲ୍ ଜଗତରେ କମ୍ଫର୍ଟ ହୁଏନି ବୋଲିକିରି? ସେଇ କଥାଟି ଦର୍ଶକ ଜାଣିବାକୁ ଚାହିଁବେ।
ଶୁଣୁ, ମୁଁ ତା ଏଇ ଟିକେ ଖରା ଟିକେ ଛାଇ ନାଟକଟି ରବୀନ୍ଦ୍ର ମଣ୍ଡପରେ କରିଥିଲି। ଯେଉଁ ଗ୍ରୁପ୍, ସେଇଠି ଗ୍ରୁପ୍ଟା ଥିଲା ଇରିଗେସନ୍ ଡିପାର୍ଟମେଣ୍ଟର। ସେଠି 6-7 ଜଣ ଇଞ୍ଜିନିୟର ମିଶିକି କହିଲେ ଏଇଟାକୁ ଆମେ ସିରିଆଲ୍ କରିବୁ। ମୁଁ କହିଲି ତୁମେ ଯାହା କର, ମୋତେ ତା ଭିତରେ ଆଉ ପୁରାଅନି, କାରଣ ମୁଁ ସିନେମା ଜଗତ ବା ସିରିଆଲ୍ ଜଗତରେ ମୁଁ ଏତେ ଫ୍ରେଣ୍ଡଲି ନୁହେଁ ସିଚୁଏସନ୍ ସହିତ। କାହିଁକି ମୁଁ ତା କଥା କହିପାରିବିନି, କିନ୍ତୁ ନାଟକରେ ମୁଁ ଯେତେ ଏନର୍ଜି ଫିଲ୍ କରେ, ଯେତେ ନିଜକୁ ତା ସହିତ ମିଶାଇ ଦିଏ, ସାମିଲ କରିଦିଏ, ସେ ଜଗତ ସହିତ ମୁଁ ସାମିଲ କରିପାରେନି। କାହିଁକି କରିପାରେନି? ଈଶ୍ୱର ସମସ୍ତଙ୍କୁ ସବୁ କଥା ଦେଇନଥାନ୍ତି, ହୁଏତ ସେଇଟା ଈଶ୍ୱର ଦତ୍ତ ନୁହେଁ। ଯାହା ବି ହଉ, 22ଟା ଏପିସୋଡ଼ କଲା ପରେ ମୋର ଆକ୍ସିଡେଣ୍ଟ ହେଲା, ଆଙ୍ଗୁଳି କଟିଗଲା, ଏ ହାତ ଭାଙ୍ଗିଗଲା, 3 ମାସ ମୋ ହାତ ଏମିତି ବ୍ୟାଣ୍ଡେଜ୍ ହେଇକି ରହିଲା। ତେଣୁ ମୁଁ ତାଙ୍କୁ ମନା କଲି ଏବଂ ଛାଡ଼ିଦେଲି।
ହଁ ସାର୍, ଆପଣ କେତୋଟି ସିନେମା କରିଛନ୍ତି, ତା ଭିତରୁ ମୁଖ୍ୟମନ୍ତ୍ରୀ ସିନେମାରେ ଆପଣ ଅଭିନୟ କରିଛନ୍ତି।
ଦିୱାନା ଦିୱାନୀ ଯୋଡ଼େ ସିନେମା କରିଥିଲି। ଏବେ ଗୋଟେ ସିନେମା ହେଉଛି ମହାନାୟକ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ, ସେଥିରେ ଗାନ୍ଧୀ ଚରିତ୍ରରେ ଅଭିନୟ କରୁଛି।
ଆପଣ ଯେତେ ଚରିତ୍ର କରିଛନ୍ତି, ଗାନ୍ଧୀ ଚରିତ୍ରଟି ଆପଣଙ୍କୁ ମଞ୍ଚରେ ହେଉ ବା ପରଦାରେ ହେଉ, ଟିଭିରେ ହେଉ ବା ସିନେମାରେ ହେଉ, ଭାରି ମାନେ ଆଉ ମାନେ ସୁହାଏ। ଆପଣ ସେଇ ଚରିତ୍ରକୁ ନେଇ କେତେ ଫ୍ଲେକ୍ସିବୁଲ୍ ଅଛନ୍ତି ଆଉ କ'ଣ ଫିଲ୍ କରନ୍ତି?
ଗୋଟେ କଥା ହେଉଛି, ଆମେ ଚରିତ୍ରକୁ ଯେତେବେଳେ ଇଣ୍ଟରପ୍ରିଟେସନ୍ କରୁ ବା ଆକ୍ଟର ହିସାବରେ ତାକୁ ଯେତେବେଳେ ରିସିଭ୍ କରୁ, ଆମେ ଯେତେ ଚେଷ୍ଟା କଲେ ବି, ମୁଁ ଯେତେ ଚେଷ୍ଟା କଲେ ବି କ'ଣ ଗାନ୍ଧୀ ହେଇପାରିବି କି? ହେଇପାରିବି ନାହିଁ। ମାନେ ସବୁ ଦୃଷ୍ଟିରୁ ଗାନ୍ଧୀଙ୍କର ନିଷ୍ଠା, ଗାନ୍ଧୀଙ୍କର ତ୍ୟାଗ, ଗାନ୍ଧୀଙ୍କର ଯେଉଁ ଇଏ ସବୁ କରିପାରିବିନି। କିନ୍ତୁ ଆମେ କେତୋଟି ପଏଣ୍ଟ ନେଉ ଯେଉଁ ପଏଣ୍ଟ କି ଆମେ କରିପାରିବୁ। ଗୋଟେ ହେଉଛି ତାଙ୍କର ଫିଜିକାଲ୍ ଆଟିଚ୍ୟୁଡ଼୍, ସେଇଟାକୁ ମୁଁ ବସିବା ଢଙ୍ଗ, ଚାଲିବା ଢଙ୍ଗ, କଥା କହିବାର ଢଙ୍ଗ, ହାତର ପୋଜିସନ୍, ଏଇଗୁଡ଼ାକ ମୁଁ କପି କଲି, ତାକୁ ମିରର ଆଗରେ ପ୍ରାକ୍ଟିସ୍ କଲି, ଯେଉଁଟା ନାଟକରେ ଆମେ କରୁ ମିରର ଏକ୍ସରସାଇଜ୍ ବା ଯାହା ବି କୁହ। ଏବଂ ମୁଁ ଫିଲ୍ କଲି ଯେ ସେ ଚରିତ୍ର ସହିତ ମୁଁ ନିଜକୁ ସାମିଲ କରିପାରୁଛି। ଏବଂ ଯେତେବେଳେ ମୁଁ ସେଇଟାକୁ ଟିଭି ଯେ ଗାନ୍ଧୀ ଆସୁଛନ୍ତି ଟିଭି ଯେଉଁ ଟେଲି ଫିଲ୍ମ ହେଲା, ଯେଉଁଟା ଷ୍ଟେଟ୍ ଆୱାର୍ଡ଼ ପାଇଲା, ସେଥିରେ ଯେତେବେଳେ ମୁଁ ଅଭିନୟ କରିବା ଆରମ୍ଭ କଲି, ଦର୍ଶକମାନଙ୍କର ଆମର ଯେଉଁ ୟୁନିଟ୍ର ନିର୍ଦ୍ଦେଶକ ସମସ୍ତେ ଯେଉଁ ୟୁନିଟ୍, ସେମାନେ ଏତେ ଖୁସି ହେଲେ ଏବଂ ମୁଁ ମଧ୍ୟ ରିଏଲାଇଜ୍ କଲି ଯେ ମୋତେ ଆନନ୍ଦ ମିଳୁଛି।
ସାର୍, ଆପଣ ରିଟାୟାର୍ଡ଼ ପରେ ନିଜ ନାଟକରେ ବା ଅନ୍ୟମାନଙ୍କ ନାଟକରେ ଆପଣ ହିରୋ ହେଉଛନ୍ତି, ଯେଉଁଟା ଆପଣଙ୍କର ବହୁତ ଆଗରୁ ହେବାର ଥିଲା। ଅବଶ୍ୟ ଅଭିନୟ ଆପଣ ଏବେ ଆରମ୍ଭ କରିଛନ୍ତି ବୋଲି ଆପଣ କହୁଛନ୍ତି। ଯେଉଁ ନାଟକରେ ଏବେ ବାବାଜୀ ନାଟକ ହେଲା, ଏଠି ଅନେକ ଆର୍ଟିଷ୍ଟ ଥାଇ ମଧ୍ୟ ଯେଉଁମାନେ ହିରୋ ହେଇପାରନ୍ତେ, କିନ୍ତୁ ଆପଣ ହିରୋ ଭୂମିକାଟି ସେଥିରେ ଲିଭେଇଲେ, ବାବାଜୀ ଚରିତ୍ର କଲେ। ମାଡ଼ି ବସନ୍ତି ନା ଦିଆଯାଏ ନା ଇଚ୍ଛା ଥାଏ ନା କ'ଣ, ସେଇଟା ପୁରା ଦର୍ଶକ ଶୁଣିବାକୁ।
ଏଇଟା ତମେ ପଚାରିବା ପାଇଁ ପଚାରୁଛ, କିନ୍ତୁ ତମେ ଜାଣିଛ ମୁଁ କେବେ ଚେୟାର ମାଡ଼ିକି ବସିବା ଲୋକ ନୁହଁ, ବରଂ ଚେୟାର ଛାଡ଼ି ଦେଇକି ଅନ୍ୟକୁ ଚାଲିଯିବା ଲୋକ। ହଁ, ମୋତେ ପିଲାମାନେ ଡାକନ୍ତି, ଯେମିତି ପ୍ରଜ୍ଞା, ତମେ ନିଜେ ରିକ୍ୱେଷ୍ଟ କଲ ଯେ ସାର୍ ଏଇଟା ବାବାଜୀ କରନ୍ତୁ, ମୁଁ କଲି।
ସେମିତି ଦେବୁ, ସିଏ ମୋତେ କହିଲା, ସାର୍ ଏଇ ମାମୁଁ ଚରିତ୍ରଟା କରନ୍ତୁ, ଏଇ ଯେଉଁ ବିଶ୍ୱଜିତ ଦାସଙ୍କର ଶୁଣ ସୁଜନେ, ମୁଁ କଲି। ସେମିତି ମୋତେ, ମୁଁ ମାଡ଼ି ବସିବାର ଲୋକ ନୁହଁ କି କାହାକୁ ଅନୁରୋଧ କରିବାର ଲୋକ ନୁହଁ। ମୋତେ ଜଣେ କହିଲା, ମୁଁ କଲି।
ଦର୍ଶକଙ୍କ ମନରେ ଏହା ଥିବ ଯେ ସାର୍ ଏତେ ମେନ୍ ଲିଡ୍ କ୍ୟାରେକ୍ଟର କରୁଛନ୍ତି ମଞ୍ଚରେ, ବୋଧହୁଏ ସେ କିଛି ମାନେ ତାଙ୍କ ଆଡ଼ୁ ଯୋଜନା କରିକି ନେଉଥିବେ। ଏଇ କଥାଟି ଏଠି କ୍ଲିଅର।
ଏଇଠି ମୁଁ ଆଉ ଗୋଟେ କଥା ତୁମକୁ କହିଦିଏ। 29 ବର୍ଷ ଚାକିରି କଲି ମୁଁ ଅଜିତ ସାର୍ଙ୍କ ସାଙ୍ଗରେ। ଅଜିତ ସାର୍ କେବେ ବି ମୋତେ କାଷ୍ଟ କରିନଥିଲେ।
ନା।
ମୁଁ ଗୋଟେ ପ୍ଲେ କରିଥିଲି, ତମ ଝିଅ ସେଥିରେ ବାଇ ଚଢ଼େଇର ଡେଣା, ମୋ ଝିଅ ହେଇଥିଲା, ତମେ ବି ଅଭିନୟ କରୁଥିଲ, ପ୍ରଜ୍ଞା ଅଭିନୟ କରୁଥିଲା, ସମସ୍ତେ ଅଭିନୟ କରୁଥିଲେ।
ବାଇ ଚଢ଼େଇର।
ସେ ପ୍ଲେ ଦେଖି ସାରିଲା ପରେ ଅଜିତ ସାର୍ ଏତେ ଇମୋସନାଲ୍ ହେଇଗଲେ, ସେ କହିଲେ ମୁଁ ଗୋଟେ ପ୍ଲେ ମାୟା ଲେଖୁଛି, ତାଙ୍କ ସ୍ତ୍ରୀ ମାୟା ମ୍ୟାଡ଼ାମ୍, ଆଉ ସେଇଟାରେ ଆପଣ କରିବେ। ସେଇଟା ମୁଁ କରିଥିଲି ସାହାଯ୍ୟକାରିଣୀ। ଅଜିତ ସାର୍ ମୋତେ ଡାକିକି କହିଲେ, ଆଉ ଅଜିତ ସାର୍ ଡାକୁଛନ୍ତି, ମୁଁ ମନା କରିବି?
ଅଜିତ ସାର୍ ଡାକୁଛନ୍ତି ମାନେ ମନା ତ କରିବେନି।
ମୋ ଭାଗ୍ୟ ସେଟା।
ଭାଗ୍ୟ ପ୍ଲସ୍ ଅଜିତ ସାର୍ ଆପଣ ଡାକୁଛନ୍ତି ମାନେ ଏଥିରେ ଦର୍ଶକ ଆଉ ଆମେ ସମସ୍ତେ କନଫର୍ମ ହେଲୁ ଯେ ଆପଣଙ୍କର ପ୍ରତିଭା ଅଛି ଏବଂ ହିରୋ ହେବା ପାଇଁ ଆପଣ ପୁରା
ନାଇଁ, କହୁଛି ମୁଁ ତା ପର କଥା କହୁଛି। ସେଇ ନାଟକ ଯେତେବେଳେ ରବୀନ୍ଦ୍ର ମଣ୍ଡପରେ ହେଲା, ତାପରେ ମୁଁ ରିହର୍ସାଲକୁ ଆସୁଛି କଳାକେନ୍ଦ୍ରକୁ, ମୋ ପଛରୁ ଜଣେ ଗାଡ଼ିରେ ସ୍କୁଟିରେ ଆସୁଛନ୍ତି, ପେଁ ପେଁ ହର୍ନ ମାରୁଛନ୍ତି। ମୁଁ କହିଲି କିଏ ଯାଉଥିବ। ମୁଁ ଆସି ଓହ୍ଲେଇଲା ବେଳକୁ ସେ ଯେଉଁ ଭକ୍ତ ଭଦ୍ର ବ୍ୟକ୍ତି ଓହ୍ଲେଇଲେ, ମୁଁ ତାଙ୍କୁ ଚିହ୍ନିନି। ସାର୍ ସାର୍, ମୁଁ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ଆସୁଛି। କ'ଣ ପାଇଁ? ନା, ମୁଁ ଗୋଟେ ନାଟକ ଲେଖୁଛି, ଆପଣ ସେଥିରେ ମେଜର କ୍ୟାରେକ୍ଟର କରିବେ। ମୁଁ ସେ ଲୋକଙ୍କୁ ଜାଣିନି। ମୁଁ କହିଲି ଆରେ ନାଟକ ଆପଣ କରୁଛନ୍ତି, ତା ନିର୍ଦ୍ଦେଶକ କିଏ, ମୋ ସାଙ୍ଗରେ କୋ ଆକ୍ଟର କିଏ, କେଉଁଠି ହେବ, ନାଟକ କ'ଣ ମୁଁ ଜାଣିନାହିଁ। ନା, ମୁଁ ଲେଖିଛି ତ ଆପଣଙ୍କୁ ଦେଖିକି, ସାହାଯ୍ୟକାରିଣୀ ଦେଖିଲା ପରେ ମୁଁ ଏତେ ଇମୋସନାଲ୍ ହେଇଯାଇଛି, ମୁଁ ସେଇଟା ଲେଖିଛି, ଆପଣ କରିବେ, ଯେମିତି ହେଲେ କରିବେ କହିଲେ। ମୁଁ କହିଲି ତେଣୁ ମୋତେ ଟିକେ ନିର୍ଦ୍ଦେଶକ ସାଙ୍ଗରେ କଥା କହ। ଦେଖିଲାକୁ ନିର୍ଦ୍ଦେଶକ ଆମ ଛାତ୍ର, ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ଜଗଦୀଶ ମହାରଣା। ମୁଁ ଖୁସି ହେଇଗଲି, ମୁଁ କହିଲି କରିବା, କଲି। ସେ ପ୍ଲେ ଦେଖିଲା ପରେ ଟୁନୁ ବାବୁ ଯିଏ ଆମର, ସିଏ କହିଲେ ସାର୍ ମୁଁ ଆଉ ଗୋଟେ ପ୍ଲେ କରୁଛି, ଆପଣ ସେଥିରେ ବୁଢ଼ା ହେଉଛି, ଆଉ ଜଣେ ବାପା, ସେଇଟା ଆପଣ କରିବେ। ମୁଁ କହିଲି ହଉ ଦେଖିବା, ସ୍କ୍ରିପ୍ଟ ଦେଖିବା। ସ୍କ୍ରିପ୍ଟ ଦେଖିଲା ପରେ ମୁଁ ଭାରି ଇଣ୍ଟରେଷ୍ଟେଡ଼ ହେଇଗଲି ସେ କାମ କରିବାକୁ। ଏମିତି ହେଇକି ଯିଏ ଡାକୁଛି କରୁଛି, ଯେଉଁଠି ଭଲ ଲାଗୁଛି କରୁଛି।
ଏଇ 3-4 ବର୍ଷ ହେବ ପ୍ରାୟତଃ ରିଟାୟାର୍ଡ଼ ପରେ ପରେ ଆପଣ ସବୁବେଳେ ମଞ୍ଚରେ ଥାନ୍ତି।
ରିଟାୟାର୍ଡ଼ ହେଲିଣି 12 ମସିହାରୁ, ମାନେ 10-11 ବର୍ଷ ହେଇଗଲାଣି।
ପ୍ରତ୍ୟେକ ବର୍ଷ ଆପଣ 4ଟା 5ଟା ନାଟକରେ ଆକ୍ଟିଂ କରୁଛନ୍ତି।
ଆରେ ମୁଁ ତ ଏନର୍ଜି ପାଉଛି ସେଠୁ।
ଦର୍ଶକ ବନ୍ଧୁ, କଥାବାର୍ତ୍ତା ଜାରି ରହିବ। ଏବେ ସମୟ ହେଇଛି ନେବା ଗୋଟେ ବିରତି। ବିରତି ପରେ ପୁଣି ସାର୍ଙ୍କର ସଂସାର ବିଷୟରେ ଟିକେ କଥା ହେବା। ଦର୍ଶକ ବନ୍ଧୁ, ବିରତି ପରେ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ନନ୍ଦିଘୋଷ ଡାଏରୀରେ ଆଜି ନାଟ୍ୟଗୁରୁ ନବୀନ କୁମାର ପରିଡ଼ା, ଯେ ମୋର ବି ଗୁରୁ, ତାଙ୍କ ସହିତ ଆଳାପ ଆଲୋଚନା ଜାରି ରହିଛି। ସାର୍, ଏବେ ନାଟକର ପର୍ବ ଚାଲିଛି। କିଛି ଦିନ ତଳେ ବିଶ୍ୱ ନାଟ୍ୟ ଦିବସକୁ ମନେ ପକାଇବା ପାଇଁ, ତାକୁ ପାଳନ କରିବା ପାଇଁ ଆପଣ ବହୁତ ବଡ଼ ଗୋଟେ ଶୋଭାଯାତ୍ରା ହେଇଥିଲା, ଯେଉଁଟାକି ପ୍ରାକ୍ତନ ଛାତ୍ରମାନେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଥିଲେ, ଆପଣ ବି ସେଥିରେ ଥିଲେ। ବାବାଜୀ ନାଟକ ସନ୍ଧ୍ୟାରେ ଅନୁଷ୍ଠିତ ହେଇଥିଲା। ସେଥିରେ ଆପଣ ବି ବାବାଜୀ ଭୂମିକାରେ ହିରୋ ରୋଲ୍ କରିଥିଲେ, ଯେଉଁ କଥା ଆମେ ଟିକେ ଆଗରୁ ହେଉଥିଲେ। ତାର କିଛି ଗୋଟେ ସଂଳାପ କୁହନ୍ତୁ, ଯେଉଁଟା ଦର୍ଶକ ଶୁଣିବାକୁ ଚାହିଁବେ।
ଆରେ ବାବା, ତୁ ଏମିତି କାହିଁକି କଲୁ? କ୍ଷୁଧାର୍ଥକୁ ସନ୍ତେଇଲୁ ରେ ବାବା। ତୁ ବଡ଼ୁ ହେଲା ବେଳେ ଯେଉଁ ଶପଥ କରିଥିଲୁ ମିଥ୍ୟା ବଚନ ନ କର୍ତ୍ତବ୍ୟମ, ତାକୁ ଟିକେ ହେଜେ। ପଇତା ନେଲା ବେଳେ ଯେଉଁ 10 ଶପଥ କରିଥିଲୁ, ତାକୁ ଯଦି ନ ପାଳିବୁ, କସ୍ମିନ କାଳେ ତୁ ଜଣେ ବ୍ରାହ୍ମଣ ହେଇପାରିବୁନି ରେ ବାବା। ଈଶ୍ୱର ତୋର ମଙ୍ଗଳ କରନ୍ତୁ। ହଁ ଶୁଣ ବାବା, ମୋ କଥାକୁ ଗୁରୁ ବଚନ ତୁଲ୍ୟ ମାନିବୁ। ଜୀବନରେ କେବେ କ୍ଷୁଧାର୍ଥକୁ ସନ୍ତେଇବୁ ନାହିଁ, ମିଥ୍ୟା କହିବୁ ନାହିଁ। ଏ ଜନ୍ମ କଥା ତ କହିପାରିବିନି, ପର ଜନ୍ମରେ ତୁ ନିଶ୍ଚୟ ଦଣ୍ଡିତ ହେବୁ ବାବା। ଭଲରେ ଥା, ଠାକୁରେ ତୋର ମଙ୍ଗଳ କରନ୍ତୁ। ଆନନ୍ଦେ ବୋଲ ହରି ବୋଲ ବୃନ୍ଦାବନ, ଶ୍ରୀ ଗୁରୁ ଚୈତନ୍ୟ ପାଏ ମଜାଇ ମନ। ହରି ବୋଲ।
ବଢ଼ିଆ। ସାର୍, ଆଉ ଗୋଟେ ଡାଇଲଗ୍ ଥିଲା, ନିଶା ବଡ଼ ମଜା।
ଏକଥା ସତ ଯେ, ହେଲେ ଏହା ଶାସ୍ତ୍ରୋକ୍ତ ବଚନ ନୁହେଁ ବାବା, ଏହା ନିଶାଖୋରଙ୍କ କଥା। ହଁ, ନିଶାରେ ତ ମଉଜ ଥାଏ, ହେଲେ ଏ ମଉଜ ବଡ଼ ଲୋକଙ୍କ ପାଇଁ, ଆମ୍ଭର ସେଥିରେ କି କାର୍ଯ୍ୟ ବାବା? ନିଶା ପ୍ରଥମେ ପ୍ରଥମେ ମଉଜ ଦିଏ, ହେଲେ ପରେ ଭାରି ବେମଉଜ। ନିଶା ସେବନ ମହାପାତକ, ଏହା ମହାବିଷମ ସୃଷ୍ଟି କରେ ବାବା। ନିଶାରେ ଆମ୍ଭର କି କାର୍ଯ୍ୟ?
ନବୀନ ପରିଡ଼ା ନିଶା କ'ଣ ତାଙ୍କର?
ନାଟକ ବର୍ତ୍ତମାନ ନିଶା।
ସାର୍, ଆପଣଙ୍କର ପରିବାରରେ କିଏ କିଏ ଏବେ?
ବାପା ମା ଗଲେଣି, ଭଉଣୀ ତ ବାହା ହେଇକି ଇଏ ମୋ ତଳେ ଭଉଣୀ, ତା ତଳେ ସାନ ଭାଇ ଯିଏ ଘରେ ଅଛି, ଦୋକାନ ପତ୍ର କରି ଜମିବାଡ଼ି ବୁଝୁଛି, ଘରେ ଅଛି।
ଗାଁକୁ ଯାଆନ୍ତି?
ଗାଁକୁ ରେଗୁଲାରଲି ଯାଏଁ। ପ୍ରତି 2-3 ମାସରେ ଗାଁକୁ ନ ଗଲେ, ଯେମିତି ତମମାନଙ୍କ ସାଙ୍ଗରେ ମିଶିଲେ ମୋତେ ଏନର୍ଜି ମିଳେ, ଗାଁକୁ ଗଲେ ମୋତେ ଅନେକ କାହାଣୀ ମିଳେ। ମୋର ବହୁତ କାହାଣୀ, ବହୁତ ନାଟକ ଅଛି ଯେଉଁଟା ଗାଁ ସହିତ ଜଡ଼ିତ। ମୋର ଗୋଟେ ବିଖ୍ୟାତ ଗଳ୍ପ ଅଛି ଅସୁନ୍ଦରୀ ସୁନ୍ଦରୀ, ଯେଉଁଟା ସମାଜରେ ବାହାରିଥିଲା ବିରାଟ ଆକାରରେ, ବହୁତ ପ୍ରଶଂସା ବି ପାଇଥିଲା। ତାର ଭିତ୍ତିଭୂମି ହେଉଛି ମଶାଣିରେ, ଆମ ଗାଁ ମଶାଣିରେ ବସି, ମଶାଣି ପାଖରେ ହେଉଛି ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀକୁ ଅନେଇଥିଲା ବେଳେ ମୋତେ ଲାଗିଲା ଗୋଟେ ଛୋଟ ଝିଅ, ଲଙ୍ଗଳା ଝିଅଟେ ବାହାରିକି ଆସୁଛି ଆଉ କହୁଛି ମୋ ବିଷୟରେ ଲେଖ, ଫମ୍ପି ତା ନାଁ। ଏମିତି ଗୋଟେ ଝିଅ ମୁଁ ପିଲାଦିନେ ଦେଖିଥିଲି, ସିଏ କେଉଁଠି ଅଛି କ'ଣ ଅଛି ମୁଁ ଜାଣିନି, କିନ୍ତୁ ସେଇ ଫମ୍ପି ଚରିତ୍ରଟି ମୋ ଭିତରେ ଏତେ ଆଲୋଡ଼ନ ସୃଷ୍ଟି କଲା, ତାକୁ ନେଇ ଲେଖିଲି ଅସୁନ୍ଦରୀ ସୁନ୍ଦରୀ।
ଯେମିତି ସାର୍ ଗାଁରେ ଆପଣଙ୍କର ସାଙ୍ଗସାଥି?
ସେମାନେ ବେଳେବେଳେ ମଜାରେ କହନ୍ତି, କି ପାଠ ତୁ ପଢ଼ିଲୁ, ଆମେ ରିଟାୟାର୍ଡ଼ କରି ଘରେ ବସୁଛୁ, ତୁ ରିଟାୟାର୍ଡ଼ କରି ନାଚୁଛୁ।
ସାର୍ ବର୍ଣ୍ଣାଳୀ ବିଷୟରେ କ'ଣ କହିବେ?
ବର୍ଣ୍ଣାଳୀ ମୁଁ ଆରମ୍ଭ କରିଥିଲି ସେଇ 2007ରେ, ମୁଦ୍ରା ରାକ୍ଷସ ଥିଲା ତାର ପ୍ରଥମ ନାଟକ। ତାପରେ ମୁଁ ରିଟାୟାର୍ଡ଼ କଲା ପରେ ତା ନାଁଟା ବଦଳି ଦେଲି, ନବୀନ ବର୍ଣ୍ଣାଳୀ କରିଦେଲି, ଯେଉଁଟା ଚାଲିଛି ଏପର୍ଯ୍ୟନ୍ତ। ବର୍ଷକୁ ଗୋଟେ ଦୁଇଟା ନାଟକ ତ ହେଉଛି, କିନ୍ତୁ ନାଟକ ସହିତ ନାଟକର ପିଲା ଏବେ ବି ଆସୁଛନ୍ତି ଏବଂ ମୋ ସହିତ ଜଡ଼ିତ ହେଇକି ନୂଆ ନୂଆ ନାଟକ କରୁଛନ୍ତି ଏବଂ ନାଟକ ଲେଖିବା ପାଇଁ ମୁଁ ଉତ୍ସାହିତ ହେଉଛି। ତ ନାଟକ ଲେଖା ଚାଲିଛି, ଏପର୍ଯ୍ୟନ୍ତ 39ଟା ନାଟକ ପ୍ରିଣ୍ଟ ହେଇସାରିଲାଣି, ଆଉ ପ୍ରେସ୍ରେ ଏବେ 5ଟି ନାଟକ ଅଛି। ଆଉ ମୁଁ ବର୍ଣ୍ଣାଳୀକୁ ନେଇ ତୁମମାନଙ୍କ ସହିତ ବି ଆଲୋଚନା କରିଥିଲି। ମୋର ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଟା ମୋର ସ୍ୱପ୍ନ, ନା, ବୁଲି ବୁଲି ନାଟକ କରିବା ନୁହଁ, ସେଇଟା ମୁଁ ଖୋଲାଖୋଲି କ୍ୟାମେରା ଆଗରେ କହିବାକୁ ଚାହୁଁନି।
ବୁଲି ବୁଲି ନାଟକ କରିବା। ଯେତେବେଳେ ହବ ଦର୍ଶକ
ଯେତେବେଳେ ହବ ଦର୍ଶକ ଜାଣିବେ, ସମସ୍ତେ ଜାଣିବେ।
ସାର୍ ପ୍ରତ୍ୟେକ ନାଟୁଆ ଟିକେ ରସିକ, ରୋମାଣ୍ଟିକ୍, ମୁଁ ବେସିକାଲି କହିବି ଯେ ରସିକ। ଆପଣ ସାର୍ କେତେ ରସିକ?
ଖାଲି ନାଟୁଆ ନୁହେଁ, ସବୁ କଳାକାର ରସିକ, କାରଣ ସେ ରସ ଈଶ୍ୱର ଦତ୍ତ, ସେଇଟା ଇନଷ୍ଟିଙ୍କ୍ଟରୁ ଆସିଥାଏ। ସମସ୍ତେ ହେଇପାରିବେନି, ଚାହିଁଲେ ମଧ୍ୟ ହେଇପାରିବେନି। ଟିକେ ରସ ତୁମକୁ ଅଧିକ ଲାଗୁଥିବ, କାରଣ ତୁମେ ଜଣେ ନାଟୁଆ, ଏବଂ ନାଟକରେ ସବୁ ରସ ଅଛି। କାରଣ ନାଟକରେ ପେଣ୍ଟିଂ ବି ଦରକାର, ତୁମେ ଚରିତ୍ର କରିବାକୁ ଗଲେ ଡାକ୍ତର ବି ହେବାକୁ ପଡ଼ିବ, ପେଣ୍ଟର ବି ହେବାକୁ ପଡ଼ିବ, ଗାୟକ ବି ହେବାକୁ ପଡ଼ିବ। ଯେମିତି ବାବାଜୀରେ ମୁଁ ଗାଉଥିଲି, ମୁଁ କେବେ ଗାଏ ନାହିଁ, କିଛି କିଛି ଭଜନ କୀର୍ତ୍ତନ ଜାଣିଥିଲି, ସେଇଆକୁ ମୁଁ ଗାଇଲି। କାରଣ ସେଠି ସବୁ ପ୍ରକାର ଚରିତ୍ର କରିବ, ତେଣୁ ରସଟା ସେଇ ଦୃଷ୍ଟିରୁ ସବୁ ଦିଗକୁ ମାନେ ସମସ୍ତଙ୍କୁ ଦେଖାଯାଏ।
ସାର୍ ଆପଣ ଗୁଡ଼ିଏ ରୋମାଣ୍ଟିକ୍ ନାଟକ ଲେଖିଛନ୍ତି, ଯେମିତି ଶୂନ୍ୟରୁ ଶୂନ୍ୟ। ଆପଣ ନିଜେ ସାର୍ କେତେ ରୋମାଣ୍ଟିକ୍?
ମୁଁ ପ୍ରଚଣ୍ଡ ରୋମାଣ୍ଟିକ୍।
ସାର୍ ପ୍ରେମ କରିଛନ୍ତି ଆପଣ?
ପ୍ରେମ ହଁ, ଯୌବନରେ ପ୍ରେମ ଯିଏ ନ କରେ ମୁଁ ତ ଭାବେ ସିଏ ମଣିଷ ନୁହେଁ ବା ତା ଭିତରେ ଯୌବନ ନାହିଁ। କିନ୍ତୁ ସେଇଟା ଉଦ୍ଦାମତାରେ ନୁହଁ, ପ୍ରେମ ମନର ସମ୍ପର୍କ, ସେଠି ଉଦ୍ଧତତା ଉଦ୍ଦାମତା ବେଳେବେଳେ ପଥଭ୍ରଷ୍ଟ କରିଦିଏ। ମୁଁ ସେ ଦିଗକୁ ଯାଇନି।
ସାର୍ ଆପଣ ପ୍ରେମ ବିବାହ କରିଛନ୍ତି?
ନା।
ପ୍ରେମ କରିଛନ୍ତି କିନ୍ତୁ ପ୍ରେମ ବିବାହ କରିନାହାନ୍ତି। ଘରଣୀ ବା ମ୍ୟାଡ଼ାମ୍ ଆପଣଙ୍କୁ ନାଟକ କରିବା ପାଇଁ ଆଉ ଆପଣଙ୍କର ଏଇ ଯେଉଁ ଷ୍ଟାଇଲ୍ ଲାଇଫ୍, ନାଟକ ସହିତ ରହିବା, ଏ ବୟସରେ ନାଟକ କରିବା, ରିହର୍ସାଲକୁ ଆସୁଥିବେ, ଓଭର ନାଇଟ୍ ହେଉଥିବ, ଲେଟ୍ ନାଇଟ୍ ହେଉଥିବ, କେତେ ସପୋର୍ଟ କରନ୍ତି?
ସପୋର୍ଟ କରନ୍ତି ବୋଲି ତ ମୁଁ ଏଇଠି ବସିଛି ବା ଏଇ ଜାଗାକୁ ଆସିଛି। ସପୋର୍ଟ ନ କରିଥିଲେ।
ଆପଣ ଅଭିନୟ ଦେଖନ୍ତି ମ୍ୟାଡ଼ାମ୍?
ଆଗେ ତ ଦେଖୁନଥିଲା, ରିଟାୟାର୍ଡ଼ ପରେ ଦେଖୁଛି ଏବଂ ପ୍ରେଜ୍ ବି କରୁଛି, କ୍ରିଟିସାଇଜ୍ ବି କରୁଛି। କେଉଁଠି ଯଦି ମୋର ଅଭିନୟରେ ଟିକେ ତାକୁ ଖରାପ ଲାଗୁଛି, ସେ କହୁଛି ଯେ ଏଇ ଜାଗାଟା ତୁମର ଠିକ୍ ଅଭିନୟ ହେଲା ନାହିଁ ବା ଏଇ ଜାଗାଟା ଶୁଣାଗଲା ନାହିଁ। ନାଟକ ଦେଖିଲେ କହୁଛି ଏଇଟା ଏତେ ଲମ୍ବା କାହିଁକି କଲ, ଏଟାକୁ କାଟ।
ଆପଣଙ୍କର ପିଲା?
ପୁଅ, ଜଣେ ପୁଅ, ସିଏ ବାହା ହେଇକି ଚାକିରି କରୁଛି ଦିଲ୍ଲୀରେ, ନୋଏଡ଼ାରେ ରହୁଛି।
ସାର୍ ଯାହା ବାପା ଚଢ଼େ ଘୋଡ଼ା ତା ପୁଅ ଚଢ଼େ ଥୋଡ଼ା ଥୋଡ଼ା, ଆପଣଙ୍କ ପୁଅ କେବେ ଅଭିନୟ ପ୍ରତି ଆକୃଷ୍ଟ ହେଇନାହାନ୍ତି?
ଅଭିନୟ କରେ ନା, ସିଏ ଭାୟୋଲିନ୍ ବଜାଉଥିଲା ଏବଂ ସ୍କଲରସିପ୍, ନ୍ୟାସନାଲ୍ ସ୍କଲରସିପ୍ ଭାୟୋଲିନ୍ରେ ପାଉଥିଲା। କବିତା ଲେଖେ, ତାର ଗୋଟେ କବିତା ବହି ବି ଏବେ ପ୍ରକାଶିତ ହେଇଛି। ଆଉ ସୌଭାଗ୍ୟକୁ ବୋହୂ ଯିଏ, ସିଏ ବି ଦିଲ୍ଲୀରେ ଚାକିରି କରିଛି, ବ୍ରିଟିଶ କାଉନସିଲରେ ସେ ଲେକ୍ଚରର ଅଛି।
ଧନ୍ୟବାଦ ସାର୍, ଦୀର୍ଘ ସମୟ ଧରି ଆମ ସହିତ କଥା ହେଲେ ନନ୍ଦିଘୋଷ ଡାଏରୀ ପୃଷ୍ଠାରେ। ଆପଣଙ୍କ କଥା ଏ ଅଧ୍ୟାୟଟିକୁ ରୁଦ୍ଧିମନ୍ତ କରିଛି, ନାଟକ ବିଷୟରେ ଦର୍ଶକମାନଙ୍କୁ ସଚେତନ କରାଇଛି ଏବଂ ନାଟକକୁ ନେଇକରି ଆପଣ ଏବେ ବି ଚଳଚଞ୍ଚଳ ଅଛନ୍ତି, ତାହା ଆଉ ଏକ ସୁନ୍ଦର କଥା। ସମୟ ଦେଇକରି ଆଲୋଚନା କରିଥିବାରୁ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ, ଟିମ୍ ତରଫରୁ, ନନ୍ଦିଘୋଷ ଡାଏରୀର ଏଣ୍ଟାୟାର ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଏଥିରେ ଆଉ ଗୋଟେ ସ୍ୱାକ୍ଷର ଏ କାର୍ଯ୍ୟକ୍ରମକୁ ଆହୁରି ବଢ଼ିଆ ମିଠା କରିଦେବ।
ଗୋପାଳ ଗୋବିନ୍ଦ ନାମ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ,